ଆପଣମାନେ ବିଶ୍ୱାସ କରନ୍ତୁ ଆଜ୍ଞା, ଆର ପ୍ରମାଣ ଦିଆଯାଇଛି ଶ୍ରୀମଦ ଭାଗବତ ଗ୍ରନ୍ଥର ଦ୍ୱାରିକା ଲୀଳାରେ।
ଆଚ୍ଛା ଆଚ୍ଛା। ଦ୍ୱାରିକା ଲୀଳା।
ଏଇ ଯୋଉ ଗୀତା ଭାଗବତ ଏକା ତ କେତେବେଳେ ସୁନ୍ଦର ପଦଟିଏ ଦୀନକୃଷ୍ଣ ଦାସ।
ଏକା ତ। କେତେବେଳେ? ସୁନ୍ଦର ପଦ।
ଇ ନାରାୟଣ ସେପ ପକେଇବୁ କିରେ?
ଆଜ୍ଞା।
ନା ନା।
ପକେଇ ଦେଇଛୁ। ଆଉ ତାହେଲେ ଉଠି ପଡ, ଉଠି ପଡ।
ଉଠି ପଡ ରେ।
ଉଠି ପଡ ବାବୁରେ।
ହଁ।
ଦେଖିଲୁ।
ଆଜ୍ଞା ଆଜ୍ଞା।
ହଉ।
ହେଉ କଳା ମନର ବିଚାର ବିଷ୍ଣୁ ମାୟା ଗୋଚର କାମିନୀ ରୂପେ ମାରିଛି ବୈଲୋଚନ କରିଛି ଶିବଙ୍କ କର୍ଣ୍ଣେ ଶୁଣିଅଛି କେମନ୍ତେ ଏହା କଣ କରି ବିମୋଚନ କାତ୍ୟାୟନୀ ଯୁବତୀ ହୋଇ ହୁରେ ଗୌର ପ୍ରଭୁ କି। ବାପା ଜମା ଯାଉନା, ସେ ଏକାଟିଆ ଯାଆନ୍ତୁ।
ହଁ, ସେ ଏକା ଯାଆନ୍ତୁ।
ଆପଣ ମାନେ ବିଚାର ଘର ନୁହଁ ତ?
ନା, ଘରକୁ।
ଆଜ୍ଞା, ଆପଣ ମାନେ ବିଚାରକ ମଣ୍ଡଳୀ ଗୋଡେଇଛି ଆପଣ ମାନଙ୍କର କାଳ ଯବନ କୃଷ୍ଣଙ୍କ ପଛରେ।
ପଛେ ପଛେ, ହଁ।
କାଳ ଯବନ ହେଉଛି ମୁସଲମାନ ମାନଙ୍କର ପ୍ରଥମ ଜନ୍ମଦାତା।
ଆଚ୍ଛା ଆଚ୍ଛା।
କାଳ ଯବନଙ୍କର ବାପା ହଉଛନ୍ତି ଗର୍ଗ ବ୍ରାହ୍ମଣ, ମା ହଉଛି ଗୋପାବଳୀ।
ଗୋପାବଳୀ, ହଁ।
ଗୋପାବଳୀ ଚଣ୍ଡାଳୁଣୀ, ଗର୍ଗ ବ୍ରାହ୍ମଣ, ଆଙ୍କରି ମିଳନରେ ଜନ୍ମ ହେଲେ ମୁସଲମାନ।
ମୁସଲମାନ, ହଁ।
ଆଜିକି 6500 ବର୍ଷ ପୂର୍ବରୁ ମୁସଲମାନ ଆସିଲେ।
ଆସିଲେ, ହଁ।
କାଳ ଯବନକୁ ଗୋଡେଇଚିନି ଆଜ୍ଞା ଭଗବାନ।
ହଁ।
କାଳ ଯବନ ଯାଇକିରି ଆପଣ ମାନଙ୍କର ଆଜ୍ଞା ଠାକୁର ପଛେ ପଛେ ଲାଗିଲା ଭଳିଆ ହେଲା। ଠାକୁର ଗୋଟାଏ ବ୍ରହ୍ମ ଗୁମ୍ଫାକୁ ବସିଗଲେ।
ବସିଗଲେ।
ସେଇଠି ଗୋଟିଏ ମଶା ହେଇକିରି କାନ୍ଥରେ ରହିଗଲେ।
ହଁ।
ସେଠି ଶୋଇଚିନି ମୁଚୁକୁନ୍ଦ ଋଷି।
ହଁ।
ମୁଚୁକୁନ୍ଦ ଋଷି ଶୋଇଚିନି ଆଜ୍ଞା।
ହଁ।
ଦେବତାଙ୍କ ଠାରୁ ବର ପାଇଚିନି, ତାଙ୍କ ନିଦକୁ ଯିଏ ଭାଙ୍ଗିବ, ବ୍ରହ୍ମା ବିଷ୍ଣୁ ଶିବ ଯିଏ ହେଲେ ବି ଜଳିଯିବେ।
ଜଳିଯିବେ।
ପହଞ୍ଚିଗଲା ଯାଇ ଆପଣଙ୍କର କାଳ ଯବନ।
କାଳ ଯବନ।
କହିଲା, ଆରେ ଏଇଠି ଲୁଚି ଶୋଇଲେ ତତେ ଛାଡ଼ିଦେବି?
ଛାଡ଼ିଦେବି ମୁଁ?
ଆରେ ତୁ ଶିବଙ୍କୁ ଲଙ୍ଗଳା କରିଦେଇଥିଲୁ।
ହଁ।
ଏ ମାୟାବୀ କୃଷ୍ଣ, ଶିବ ଲଙ୍ଗଳା ହେଇ ତତେ ଗୋଡେଇଥିଲେ ଯେତେବେଳେ ମୋହିନୀ କନ୍ୟା ରୂପ ଧରିଥିଲୁ।
କୃଷ୍ଣ। ଧରିଥିଲୁ, ହଁ।
ସେତିକି ନୁହେଁ।
ଆଉ କଣ?
ବଳିର ବାପା ବୈଲୋଚନ ଯିଏ ବର ପାଇଥିଲା, ତାର ମୃତ୍ୟୁ କେଶ ଉପାଡ଼ିଲେ ସେ ମରିବ।
ମରିବ, ହଁ।
ତାକୁ ପାଗଳ କରିଦେଲୁ।
ପାଗଳ କରିଦେଲୁ ତୁ ତୋ ରୂପ।
ଓ ହୋ ଲୋ, ଏମିତିଆ ରୂପ ହେଇକିରି ବସିଦେଲା ଇଏ ଆପଣ ମାନଙ୍କର ଭଗବାନ।
ଯେତେବେଳେ ମୋହିନୀ ବାସ୍।
ମୋହିନୀ କନ୍ୟା ଏଇ ବୈଲୋଚନ ପାଗଳ ହେଇଗଲେ। ଗୋଟେ ଚୌପଦୀ ଗାଉଛି ଆଜ୍ଞା।
ଗାଉନାହାନ୍ତି।
ବଡ ଭାଇ, ଗୋଟେ ବାଙ୍କ ଦାସଙ୍କର ଚୌପଦୀ ଗାଇଲାନି ଭାଇ। ଆଜ୍ଞା, ଆଜି ଆପଣମାନଙ୍କର ବୈଲୋଚନ ବଳିର ବାପା ଦେଖି ପକେଇଲା ଯେ ହେ ମାଳତୀ କନ୍ୟା ହେଇକିରି ଠାକୁର ବସିଛନ୍ତି।
ବାପା ଠାକୁର ବସିଛନ୍ତି ଆଉ ଦେଖିଦେଲା।
ଗୋଟେ ପଦ ଟିକେ ଲେଖିଲୁ।
ଗୋଟିଏ ପଦ ଦେଖିଦେଲା।
ବାଙ୍କ ଦାସ ଲେଖିଲେ।
ବାଙ୍କ ଦାସ।
କହିଲେ, ଏ ପୋଡା ସୁନା ଗୋରିକି ମୁଁ ଏ କି ଯୋଗେ, ମୁଁ ଏ କି ଯୋଗେ ଦେଖିଲି ଉପବନରେ ପୋଡା ସୁନା ଗୋରିକି, ଆଜି ମୁଁ ଏ କି ଯୋଗେ ଦେଖିଲି ହେଉ କନକ ବରନିଏ, ହେଉ କନକ ବରନିଏ। ହଉ ତାର କି ଯୋଗେ ଦେଖିଲି ମୁଁ ଏ। ବଡ ଭାଇ, ଗୋଟିଏ ଖଣ୍ଡ ଚୌପଦୀ ବାଙ୍କଙ୍କର ଗାଇବ।
ନା, ତାଙ୍କର ଆଉ ହଉନି।
ହେଲୋ, କଣ ହଉଛି? ଆଉ ହବନି। ଏ ଗୋଟାଏ ରତ୍ନରେ।
ବୁଢା ବଳ କମିଲାଣି ଆଉ।
କିନ୍ତୁ ଆଜି ଭାଇ ଦେଖ, 100 ନାଲି ଦାଗ ମାରିକିରି ସାନ ଭାଇ ଆସିଛି।
ହଁ। ଆସିଛି, ହଁ।
100ଟା ବାବୁ ମାନେ ବସି ଗଣିବେ।
ଆମ ବୁଢା ଆଜି ଆସ୍କା ଫୁଟି ପିଇ ଛାଡି।
ଏ, ଦେଖ, ଦେଖୁନୁ।
ଆଉ ମାଗଣା ପଇଡ଼ ପୁରେଇ।
ଦେଖେନି। ଏ ରାଜ ଯେ ମା ଘନ କୁନ୍ତଳା ହେଉ ଚାରୁ ମଦାର ଶିରେ ପକାଇ ବରସି।
ଆଜି ଦେଲା ମୋର
କିରି ମନ ମନରେ ସୁନା କରିକି ଆଜି କି ଯୋଗେ।
ବଜଉଛି ଆଜି ଭଲ।
ପାଟି କରନା।
ର ର ର ର।
ବାଜା ଶିଖିଛି, ବଜେଇବ ଆଉ।
ସାର୍, ଆଜି ବୈଲୋଚନ ବଳିଙ୍କର ବାପା
ଆଜ୍ଞା।
ହଁ।
ତାଙ୍କୁ ମାଳତୀ କନ୍ୟା ରୂପରେ ପାଗଳ ତୁଇ କରେଇ ଦେଇଥିଲୁ।
ହଁ ବା।
ଆଉ ଯେତେବେଳେ ସମୁଦ୍ର ମନ୍ଥନ ସଇଲା, ଶିବ ତ ବିଷ ଖାଇ ପଡ଼ିଦେଲେ ଆଜ୍ଞା।
ଆଜ୍ଞା ଆଜ୍ଞା। ହଁ ଆଜ୍ଞା।
ବିଷର ଜ୍ୱାଳା କମିଗଲା ପରେ ଶିବ ଶୁଣିବା ପାଇଁ ପାଇଲେ ଯେ ମୋହିନୀ କନ୍ୟା ରୂପରେ ନାରାୟଣ ଆଜି ଅମୃତ ପରିବେଷଣ କରିଦେଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଅମୃତ କ'ଣ ରେ, ଶୁଖିଲା ନା କାଠୁଆ ନା ମଝିଆ ମଝି?
ସେ ଗୋଟେ
ଭାଇ, ଯାହା କହିବ ସବୁ କହିବ, ଖୋଲିକିରି କହିବ।
ଲାବୋରେଟୋରୀ ନହେଲେ ଜଣା ପଡିବ।
ର ର ର ବାପା, ଶିବ ଆଜି କହିଲେ, ନାରାୟଣ,
ଆଚ୍ଛା ସାରେ। ଓ।
ଆପଣ କୁଆଡ଼େ ଗୋଟେ ନାରୀ ହେଇଥିଲେ? ନାରାୟଣ କହିଲେ ହଁ। କହିଲେ ମୁଁ ଟିକେ ଦେଖିବି।
ହଁ, ହେଇଥିବ।
କହିଲେ ସମ୍ଭାଳି ପାରିବନି।
ତମେ କଣ ସମ୍ଭାଳି ପାରିବ? ଗଞ୍ଜେଇ ଖାଇଛ, ସମ୍ଭାଳି ହବ?
ସମ୍ଭାଳି ପାରିବ ନା?
ତମେ ଫାଙ୍କା ଥାନ୍ତ।
ଶିବ କହିଲେ ମୁଁ ମହାଯୋଗୀ, ସମ୍ଭାଳି ପାରିବି ନା?
ନା ନା।
ଦେଖି ଟିକେ ତମ ସେ ରୂପ।
ଆଚ୍ଛା ଆଚ୍ଛା।
ହାତ ଟେକିଦେଲେ, ସୁନାର ବଲ ଗୋଟେ ହାତରେ ପଡ଼ିଲା, ସୁନାର ପଦ୍ମ ଧଇଲେ, ସୁନ୍ଦରୀ ଯୁବତୀ ହେଇଯାଇ ଅନେଇ ଦେଇ ଶିବଙ୍କୁ ଠାରିଦେଲେ।
ପଡ଼ିଲା। ଧଇଲେ। ସାରିଦେଲେ।
ଓହୋ, ରାବଣ କହିଛି ବୈଦେଶ ବିଳାସରେ,
ଓହୋ।
କଣ?
କହିଲା ସବୁ ସହି ହବ,
ଆଉ ସହି ହବନି କୋଉଟା?
ନାରୀର ନେତ୍ରବାଣ ସହି ହବନି।
ବାବାରେ, ଶିବାନୀ ଗଣନାଟ୍ୟର ଏଇଟା ସୁପର ହିଟ୍ ନାଟକ।
ହଁ ହଁ
ବୈଦେଶ ବିଳାସରେ ଆଜି କବି ଭଞ୍ଜେ କହିଦେଇଛନ୍ତି,
ଆଚ୍ଛା, ଠିକ ଅଛି।
ହଁ।
କହିଲେ ନାରୀର ନେତ୍ରବାଣ ବଜ୍ର ଠାରୁ ଆହୁରି କଠିନ କଷ୍ଟ ଦିଏ।
ଆହୁରି କଠିନ।
ଓ ର ର ଭଞ୍ଜେ ଲେଖିଛନ୍ତି।
ଆରେ ଆମ ବୁଢା ପା ପାଲାକୁ ବାହାରିଥିବ, ଯଦି ବୁଢୀ ଅନେଇ ଦେଲା, ସେ ପାଲା ବନ୍ଦ ସେଇଦିନ।
ବନ୍ଦ ହେଲା ସେଦିନ ପାଲା।
କେତେ ଜାଗା ଫେରିଛୁ ଆମେ କହିବାରେ।
ଏ ପାଟି କରନା, ର।
ହଁ, ଯଦି ଏମିତି କାଇଦାରେ ଚାହିଁବ ଆଉ ବୁଢା କଣ, ତା ବାପା ବି ରହିବ।
ର ହଉ ର, ଆଉ ମୋର ଥାଉନି, ଆଉ ସିଆଡ଼କୁ ଯିବା ଥାଉନି, ମୋର ସିଆଡ଼କୁ ଯିବିନି।
ସାର୍, ଭଲ ଲାଗୁଛି କହୁନାହାନ୍ତି।
ରହ, ତୋତେ ଭଲ ଲାଗୁଥାଉ, ତୋ ଭିତରେ ଭିତରେ ଭଲ ହଉ, ତୁମେ ମୋତେ କଥା କହିପାରୁନୁ କାହିଁ କରୁ।
ଆଉ ପଦେ କହିଲେ ନା, ସେ ପଦଟା ସାର୍ କହୁନାହାନ୍ତି।
ବୋଲେ ବାଜି ବିଷ୍ଣୁ ଚକ୍ର ମୋ ହୃଦୟ ପଦକ ପରାଏ, ରହିଛି ରହିଛି ରେ। ଓ ହେଇ ବନିତା ମଣି ନେତା ମନ କଟାକ୍ଷ ହୃଦୟ। ରେ ରେ ରେ, ଭଗବାନଙ୍କର ଚକ୍ର ଏ ବକ୍ଷକୁ ଫଟେଇ ପାରିନଥିଲା, ଫେରି ଯାଇଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ନାରୀର ନେତ୍ରବାଣ ଫଟେଇ ଦେଇଛି ଏ ବକ୍ଷକୁ।
ଫଟେଇ ଦେଇଛି ବା।
ସାର୍, ଆପଣମାନେ ଲକ୍ଷ୍ୟ ଦେବେ, ଆଜି ଡାକି ତ ଦେଲେ ନାରାୟଣ ମୋହିନୀ କନ୍ୟା, ଶିବ ଗୋଡ଼େଇଚିନି, ନଙ୍ଗଳା ହେଲେଣି, ପାର୍ବତୀ ଗୌରୀ ଫୋପାଡ଼ିଲେଣି।
କହୁନାହାନ୍ତି। ହଁ।
ଆଜ୍ଞା ଯାଇ ପିଣ୍ଡାରକ ତୀର୍ଥରେ କୁଣ୍ଢେଇ ପକେଇଲେ, ଲଙ୍ଗଳାଟା ହେଇଛନ୍ତି,
ହଁ।
ହଁ।
ଲିଙ୍ଗ ଉତ୍ତେଜିତ ହେଇଛି।
ହଁ।
ସାରେ କୁଣ୍ଢେଇ ଗେଲ କରି ପକେଇଲା ବେଳକୁ ଦେଖିଲେ ନାରାୟଣ ଚତୁର୍ଭୁଜ ହୋଇ ଛିଡ଼ା ହେଇଛନ୍ତି।
ଶିବ ଭାବିଛନ୍ତି ଏ ରାନୀ ପଣ୍ଡା ବୋଧେ ଡ୍ୟାନ୍ସ କରୁଛି, ଇଏ ତାରି ପଛରେ ଗୋଡେଇଛନ୍ତି ଷ୍ଟେଜ
ର ର
ଏଇ
ଉଠିଯାଇଛି।
ର।
ର ପାଟି କରନା।
ଆଜ୍ଞା, ତାକୁ ଲେଖିଲେ କବି, କରିଛି ଶିବଙ୍କୁ ଯାହା ଲଙ୍ଗଳା କରିଦେଇଥିଲା ନା।
ଯାହା ହଁ, ଲଙ୍ଗଳା କରିଦେଇଥିଲା।
ଏଇଠି ଆସି ଶୋଇଛୁ, ମାଇଲା ଗୋଟାଏ ଗୋଇଠା, ଅନେଇ ଦେଲେ ମୁଚୁକୁନ୍ଦ, ତୁ କିଏ ରେ?
ହଁ।
ଇଏ ରେ
କିଏ ରେ ତୁ?
ଭସ୍ମ ହେଇଗଲେ।
ଭସ୍ମ ହେଇଗଲା।
ପ୍ରଭୁ କୃଷ୍ଣ ଛିଡ଼ା ହେଇଛନ୍ତି।
ଛିଡା ହେଇଛନ୍ତି।
ଆଜ୍ଞା ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ମୁଁ ଚନ୍ଦ୍ର ସୂର୍ଯ୍ୟ ଉପରେ ଆଲୋଚନା କରୁଛି ଏଇଠି।
ଆଲୋଚନା ଆମେ ସେଇଠି ଅଛୁ ବା।
ଆଜ୍ଞା ଆପଣମାନଙ୍କର ଠାକୁର ପ୍ରସନ୍ନ ହେଇ କହିଲେ, ଆରେ ମାଗ ମାଗରେ, କ'ଣ ଚାହୁଁଛୁ ଧନ ମାଗେ।
ସେଇ ମାଗ ମାଗ, ଯାହା ଯାହା ମାଗିବୁ। ହଁ, ମାଗ।
ମୁଚୁକୁନ୍ଦ କହିଲେ, ବୋଲେ ତସ୍ମାଦ ବିସୂର୍ଯ୍ୟମ ଶିଷ ଈଶ ସରବତ ରଜତମ ସତ୍ୱ ଗୁଣାନୁବନ୍ଧନା
କଣ କହିଲେ?
ଧନା।
ଏ ନିରଞ୍ଜନ ନିର୍ଗୁଣ ଅବ୍ୟୟଂ ପରଂ ତ୍ୱାଂ ବ୍ୟାପ୍ତି ମାତ୍ରଂ ପୁରୁଷୋ ଭଜାମ୍ୟହಂ। ହେ ଦୟାମୟ, ହେ କୃପା ସାଗର, ହେ କୃପାନିଧି, ଆପଣଙ୍କ ନିକଟକୁ ତ୍ରିଗୁଣର ମାୟା ସ୍ପର୍ଶ କରିପାରେ ନା।
ହଁ। ନା ନା।
ସର୍ବଶକ୍ତିମାନ ହଉଛନ୍ତି ଆପଣ।
ହଁ।
ଆପଣଙ୍କ ପାଦ ଦର୍ଶନ ପରେ ଆଉ ମାଗିବାର କିଛି ନଥାଏ।
ନା।
ଭଗବାନଙ୍କ ପାଦରେ ଥାଏ, ପାଦରେ ଥାଏ, ପାଦରେ ଥାଏ
କଣ? କଣ?
ପାଦରେ ଥାଏ ଭକ୍ତି,
ପାଦରେ କଣ ଥାଏ?
ଭକ୍ତି, ମୁଖରେ ଥାଏ, ମୁଖରେ ଥାଏ
ଭକ୍ତି। କଣ? ମୁଖରେ କଣ ଥାଏ?
ମୁଖରେ ଥାଏ ଶକ୍ତି। ଆଉ ହଁ।
ଶକ୍ତି,
ହଁ, କହୁଛି ମୁଖରେ ଥାଏ ଶକ୍ତି। ଆଉ ମୁଣ୍ଡ କାମ କରୁନି, କଳା କରିଦେଇ ପଳେଇ ଆସିଲି, ନହେଲେ ଏକଥା କାହିଁ କହିଥାନ୍ତି? ତୋର ଆଗ ମୁଣ୍ଡ ଠିକ ଥିଲା। ହଁ। ଆରେ ଇରେ ମୁଖରେ ମୁକ୍ତି,
ମୁଖରେ ଥାଏ ମୁକ୍ତି, ଭଗବାନଙ୍କ ହାତରେ ଥାଏ ଶକ୍ତି। ହାତ ଯୋଉଠି ବୁଲେଇ ଦେଲେ ସେଠି ସମ୍ପୂର୍ଣ୍ଣ ଶକ୍ତି ପ୍ରକ୍ଷାଳିତ ହେଇଗଲା।
ବାହୁଦଣ୍ଡରେ ଥାଏ ଶକ୍ତି।
ହଁ।
ବାବୁରେ ସାରେ, ଆଜି ଆପଣମାନେ ପୂଜ୍ୟ, ଆପଣମାନେ ନମସ୍ୟ, ଆପଣମାନେ ଗୁରୁ, ଆପଣମାନେ ଗରିଆନ, ଆପଣମାନେ ବିଚାର ଆଜ୍ଞା କରନ୍ତୁ।
ଠିକ ଠିକ। ହଁ, କରନ୍ତୁ।
ନ୍ୟାୟକୁ ଛାଡ଼ି ଚନ୍ଦ୍ର ସୂର୍ଯ୍ୟ ହେଉଛନ୍ତି ରଜଗୁଣ, ସତଗୁଣ, ତମଗୁଣ।
ହଁ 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 ହଁ
ଏଇ ହିସାବରେ ଯଦି ବସିଛି ଆଉ ଚନ୍ଦ୍ର ସୂର୍ଯ୍ୟ ଯାଇପାରିବେନି।
ହଁ।
ଆଉ ଗୋଟିଏ ପଦ ଆପଣ ଭାଗବତ ରୁଦ୍ଧିମନ୍ତ କରିଛନ୍ତି।
କଣ?
ଶ୍ରୀମଦ ଭାଗବତରେ ଆପଣମାନଙ୍କର ପରିସ୍ଫୁଟ ହେଇଛି ପରିଷ୍କାର ପରିଷ୍କାର ଭାବରେ ଜନସମାଜକୁ ଆଲୋଡ଼ିତ କରିଛି ଗୋଟିଏ ସୁନ୍ଦର ପଦ।
ହଁ ହଁ। କଣ କହିଲେ?
କହିଲେ, ଏ ଯାବତ ଚନ୍ଦ୍ର ସୂର୍ଯ୍ୟ ଦିଶେ
ସୂର୍ଯ୍ୟ ଦିଶେ
ତାବତ ଏ ବୃକ୍ଷ ପ୍ରକାଶେ।
ବୃକ୍ଷ ପ୍ରକାଶେ।
ଚନ୍ଦ୍ର ସୂର୍ଯ୍ୟ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି ଏ ବୃକ୍ଷ ସ୍ୱଭାବ ବଡ଼ ଭାଇ, ଅଭିମାନ କରିବେନି, ରାଗିବେନି।
ଶୋଭା ପାଇବ। ହଁ। ଆଜ୍ଞା। ଅପମାନ କରିବେନି।
ସେ ସମାଜକୁ ସଂସ୍କାର ବାଣୀ ଦିଅନ୍ତୁ। ଯୋଉଠି ସଂସ୍କାର ସେଇଠି ସୁଲଭ, ଯୋଉଠି ସଂସ୍କାର ନାହିଁ ସେଠି ଆଜ୍ଞା ସୁଲଭତା ନାହିଁ। ଆଜ୍ଞା ଦେଖନ୍ତୁ, ଆମେ କୋଉଠି ଥିଲେ?
ଆମେ ପା ସେଇ ଠାକୁର ଅଛନ୍ତି। ରାଧା ଗୋବିନ୍ଦ।
ଆଜ୍ଞା ରାମ ନଅଟି ରତ୍ନ ଦେଇ ଯାଇଛନ୍ତି।
ଆଚ୍ଛା ଠିକ।
କହିଲେ ଆଚାର ବିନୟ ବିଦ୍ୟା, ଆଜ୍ଞା ଆଚରଣ ଦେଇ ଯାଇଛନ୍ତି ରାମଚନ୍ଦ୍ର। ସନ୍ତ ତୁଳସୀ ଦାସ ମହାରାଜ ଆପଣଙ୍କର ଲେଖିଲେ ଅନର୍ଘ ଗ୍ରନ୍ଥରେ, ପ୍ରାତ କାଲକେ ଉଠି ରଘୁନାଥ
ରାମ ଜୟ ରାମ ଜୟ ଜୟ
ତାତୁ ମାତୁ ଗୁରୁ ଆଉ ମଥା,
ଜୟ ହନୁମାନ।
ରାମ ସିନ୍ଧୁ ଘନ ସର୍ଜନ ଧୀରା,
ରାମ ଜୟ ରାମ ଜୟ ଜୟ
ରାମ ସିନ୍ଧୁ ଘନ ସର୍ଜନ ଧୀରା,
ରାମ ଜୟ ରାମ ଜୟ ଜୟ
ଚନ୍ଦନ ତରୁ ହରି ଭଗତ ସମୀରା।
ସଙ୍କଟ ମୋଚନ ଜୟ ହନୁମାନ।
ହେ ଜ୍ଞାନୀ ମଣ୍ଡଳୀ, ନିଜର ଆଚରଣ ପ୍ରତି ଦୃଷ୍ଟି ଦବା ସମସ୍ତଙ୍କର କର୍ତ୍ତବ୍ୟ। ବେଦ ତିନିଟା ବାଣୀ ଶୁଣେଇଛନ୍ତି। ବେଦ ପ୍ରଥମ କହିଛନ୍ତି, ହେ ମାନବ, ନିଜକୁ ଭଲ ପାଅ। ନିଜକୁ ଭଲ ପାଇବା ପାଇଁ ଯୋଉ ନଅଟା ମନ୍ତ୍ର ଲେଖା ହେଇଛି, କିଏ ନିଜକୁ ଭଲ ପାଏ?
କିଏ ପାଏ? ହଁ।
ବୋଲ।
ହଁ ବା।
ବେଦର ପ୍ରଥମ ବାଣୀ, ନିଜକୁ ଭଲ ପାଇ ଶିଖ, ନହେଲେ କଣ ଇଏ ଜ୍ଞାନରେ କିଛି ମୂଲ୍ୟ ନାହିଁ।
ଏଥିରେ କଣ?
ବୋଲ ଓ ଓ ଆରେ ଧନ, ଆଚାର ବିନୟ ଆଚରଣ ଥିଲା ରାମଙ୍କ ପାଖରେ।
କଣ ଅଛି? ସାରେ।
ସକାଳୁ ଉଠି ଗୁରୁଜନଙ୍କୁ ନମସ୍କାର କରୁଥିଲେ। ଆଉ ବିନୟ ସମ୍ପନ୍ନ ପୁଅ ରାମଙ୍କ ଭଳି କେହି ହବନି ରେ।
ନା ନା।
ଭଞ୍ଜ ଲେଖିଲେ, ବାସାଞ୍ଚଳେ ଅଶ୍ରୁ ପୋଛି ଶ୍ରୀରାମ। ବାପା, ମତେ ଅସ୍ଥିର କରନ୍ତୁ ନାହିଁ, ମୋ ହାତ ଯୋଡୁଛି। ବଡ ଭାଇଙ୍କ କଥା ଶୁଣି ସାରି ଆପଣମାନେ ଉଠିବେ।
ହଁ ବା, ତାଙ୍କ କଥା ଦିଟା ଅଛି, ଛାଡ଼ିଦବ।
ବୋଲ ଓ।
ଛାଡ଼ିଦବ ଆମେ ଆଉ।
ରାମଙ୍କ ପରି ବିନୟ ସମ୍ପନ୍ନ ପୁଅ ଆଉ ଜନ୍ମ ହବ ନାହିଁ ରେ।
ନା, ହବ ନାହିଁ ବା।
ଏପରି ବିନୟ ପୁଅ ଆଉ ଜନ୍ମ ହେବେନି।
ନା।
ଆଚାର ବିନୟ ବିଦ୍ୟା।
ହଁ, ବିଦ୍ୟା।
ବିଦ୍ୟା।
ପାଠ ପଢିଥିଲେ ରାମ ଅଧିକ ଆଉ।
ସ୍କୁଲରେ କଲେଜରେ ଆପଣମାନଙ୍କର ଯାହା ସବୁ ପଢା ହଉଛି, ଏଗୁଡାକ ଅବିଦ୍ୟା।
ଏଗୁଡା ବିଦ୍ୟା ନୁହେଁ।
ଭଗବାନ କହିଛନ୍ତି, ଅବିଦ୍ୟା ବଳେ ଜୀବ ବନ୍ଦୀ, ବିଦ୍ୟା ଉଦୟ ସର୍ବସିଦ୍ଧି। ଆଜ୍ଞା, ବିଦ୍ୟା ଶବ୍ଦର ବସ୍ତୁ ବିଶେଷ ବସ୍ତୁକୁ ଯେ ଦାନ କରେ, ଈଶ୍ୱରଙ୍କୁ ପାଇବାର ମାର୍ଗ।
ମାର୍ଗ ହଉଛି ବିଦ୍ୟା।
ଆଜ୍ଞା, ସମସ୍ତେ ଟିକେ ଅନୁଭବ କରିବେ।
ଅନୁଭବ କରିବା ନା।
ଯେ ସାଙ୍ଗ ନ ବିଦ୍ୟା ନ ତପୋ ନ ଦାନಂ ନ ଚାପି ଶୀଳଂ ନ ଗୁଣଂ ନ ଧର୍ମଂ।
ଦାନ
ଭୁଲ ବାଟକୁ ପଳେଇ ଗଲି।
ହଁ, ଆଚାର।
ଆଚାର ବିନୟ ବିଦ୍ୟା।
ବିଦ୍ୟା।
ସାରେ ପ୍ରତିଷ୍ଠା।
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 ଆପଣମାନେ କାହାକୁ ହୀନ ଭାବିବେନି।
ନା, ହୀନ ମନେ।
ସମସ୍ତେ ଏଇ ଭଗବାନଙ୍କର ସନ୍ତାନ।
ହଁ ବା।
ଯେତେବେଳେ ଆଜ୍ଞା ଆପଣଙ୍କର ଗୁଣ୍ଡିଚି ମୂଷାକୁ ଫୋପାଡ଼ି ଦେଇଦେଲେ ପାଦରେ ହନୁମାନ, ଇଏ ବଳିଲା ରାଘବ ଆଶା।
ହନୁମାନ, ହଁ। ସୀତା ପ୍ରପତିରେ
ବିଚାରିଲେ ସିନ୍ଧୁପତି।
ପର୍ବତରେ
ହେଉ ବୁଡ଼ିଗଲା ପକାଇଲେ।
ପତି ଯେତେ ଗିରି
ହେଉ ବୁଦୁଦନ ଦିଶେ ଜଳ। ବାପା ମାନେ, ଏଇ ଦେଶ, ଏଇ ମାଟି, ଏଇ ପବନ, ଏଇ ଚନ୍ଦ୍ର, ଏଇ ସୂର୍ଯ୍ୟ ଭିତରେ ନାରୀର ସମ୍ମାନ ଫେରେଇ ଆଣିବା ପାଇଁ ଅଶୋକ, ତୁ କହିବୁ କଣ ବି?
କଣ ବି?
କହିବୁ କଣ, କାହିଁ ଡାକୁଛୁ ଭାଇ?
ବାପା ଡାକୁଛୁ କି? ବାପା କେତେବେଳେ ଆଇଲେଣି?
ଇଏ ପୁଅକୁ ଯେତେ ବୁଝାଏ ପୁଅ ବୁଝିଲାନି।
ନା।
ଦିନେ ଡାକିଲା ରାଗିକିରି, ବିଲୁରୁ ଆଇଛି, ହଳୁଆ ପାଞ୍ଚ ଜଣ ଧରିଛି, ଆରେ ଅଶୋକ।
ହଁ, ଇଏ କହିଲା ଆଜ୍ଞା।
ଆଜ୍ଞା, ପିଟି ଦେଲା ଧରି ପାରେ, ଗୋଡେଇଲା ବାଡ଼େଇକିରି, ଆଉ ଗାଁ ଯାକ ଦୌଡୁଛି, ଆଉ ପୁଅ ଗୋଡ଼େଇଛି, ଆଉ ପୁଅ ପଛରେ ଆଗରେ, ବାପା ପଛରେ। ଆଉ ଗାଁ ବାଲା କହିଲେ, ଦାସପୁର କଣ ହେଇଛି? କହିଲା, ଏ ବଦମାସ ମୁଁ ଆକୁ କହୁଛି ଅଶୋକ, ମୋତେ କହୁଛି ଆଜ୍ଞା।
ଆଜ୍ଞା କହୁଛି।
ଲୋକ କହିଲେ ବୁଢ଼ାର ପ୍ରେସର ବଢ଼ିଯାଇଛି। ଆଉ କହିଲେ ମୋର ପ୍ରେସର ବଢ଼ିଛି।
ଆରେ ଆରେ। ଆଉ
ଏଇଟା ଆଜ୍ଞା କହିବା ପାଇଁ ଯୋଗ୍ୟ?
କାହିଁକି?
ଅପଦାର୍ଥ, ପର ବାଡ଼ିରୁ ଲେମ୍ବୁ ଚୋରି କରିବ, ପିଜୁଳି ଚୋରି କରିବ, ପର ଝିଅକୁ ଆଖି ମାରିବ, ରାତି ପାଇଲେ 10 କେସ୍ ଆସି ମୋ ପାଖରେ ପହଞ୍ଚିବ, ଏଇଟା ଆଜ୍ଞା କହିବ?
ଆଜ୍ଞା କହିବ।
ଏ ଭଳିଆ ପୁଅ ଯଦି ବାପାକୁ କହିବ କ'ଣ ବେ, କାହିଁକି ଡାକୁଛୁ ବେ, ବାପାର ମନ ଆନନ୍ଦ ହବ।
ଆନନ୍ଦ ହବ।
କାରଣ ବାଳୁଙ୍ଗା ବାଳୁଙ୍ଗା ଭାଷା କହିବା ଉଚିତ।
ଭାଷା କହିବା ଦରକାର।
ତୁ ତ ବାଳୁଙ୍ଗା, ତୁ ଭଦ୍ର ଭାଷା କହୁଛୁ।
ଭଦ୍ର ଭାଷା କହୁଛୁ।
ତାକୁ ପଚାରନି, ସେ ଆଜ୍ଞା ପାଳନ କରେ।
ଆଚ୍ଛା ଆଚ୍ଛା।
ଗାଁ ବାଲାଙ୍କ ମୁଣ୍ଡ ବୁଲେଇଲା, କହିଲା ଆଉ ଆମେ କ'ଣ କହୁଛେ, ଗୋପାଳ ଗୋପାଳ ଲୋକ ଗୋଡ଼େଇଛୁ।
ଆଚ୍ଛା, ସତ କଥା।
ସତରେ ଆଜ୍ଞାଟା ଆଜ୍ଞା ବଢିଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଓହୋ, ରାଧାନାଥ ଲେଖିଥିଲେ ଅସାର ଝଟକ ହୋଇଲାଣି ସାର, ଭଣ୍ଡ ତାର ବଢିଗଲାଣି ପ୍ରଚାର।
ଯୋଉଦିନ ଆଜ୍ଞା ବଢିଗଲାଣି ପ୍ରଚାର, ଭଣ୍ଡ ତାର ବଢିଗଲାଣି ପ୍ରଚାର, ଭଣ୍ଡ ତାର ବଢିଗଲାଣି ପ୍ରଚାର।
ହଉ ଆଜ୍ଞା, ପୂଜ୍ୟପାଦ ମଣ୍ଡଳୀ, ଆମେ ଆଜି ଆଗି ଲଢ଼େଇ କରୁଛେ ସେତୁ ବନ୍ଧରେ।
ଆଜ୍ଞା।
ଗୁଣ୍ଡୁଚି ମୂଷା ଲଢ଼ିଲା, ବଗ ଲଢ଼ିଲା, କୁକୁଡ଼ା ଲଢ଼ିଲା, ମାଙ୍କଡ଼ ଲଢ଼ିଲେ, ଆଉ ସେ କିଏ ଲଢ଼ିଲେ?
ହଁ ହଁ। ଭାଲୁ ମାଙ୍କଡ଼ ପା।
ଭାଲୁ ଲଢ଼ିଲେ। ମୁଁ ମାଙ୍କଡ଼ କହିଲି, ତୁ ଭାଲୁ କହ।
ହଁ।
କ'ଣ ସାରେ ଛୁଟି ଆଜ୍ଞା?
ଓ।
ଯୋଉ ସୀତାଙ୍କ ଉଦ୍ଧାର ପାଇଁ ଏସବୁ ଲଢ଼େଇ କରୁଥିଲେ, ସେଇ ନାରୀ ପାଇଁ, ନାରୀର ସମ୍ମାନ ପାଇଁ, ଆଜି ସେଇ ନାରୀକି ନେଇ ଚାକିରି ଦେବା ବାହାନରେ ଆପଣଙ୍କର ଚନ୍ଦକାରେ ରୁଧିମନ୍ଥ କରି ତା ରକ୍ତ ମାଂସ ହାଡ଼କୁ ଖାଇ ମାରି ଫୋପାଡ଼ି ଦିଆଯାଉଛି।
ହଁ। ଚନ୍ଦକାଟା ଫାଙ୍କା ଜାଗା ଆଉ।
ଧିକ୍ ଧିକ୍ ଭାରତ ଦେଶର ପିଲା, ଧୀରେ ରହ।
ହଁ ହଁ
ଯୋଉ ନାରୀ ପାଇଁ ଏ ସଂଗ୍ରାମ, ଯୋଉ ନାରୀର ସମ୍ମାନକୁ ରକ୍ଷା କରିବା ପାଇଁ ଭାଲୁ ମାଙ୍କଡ଼ ଲଢ଼େଇ କରୁଥିଲେ, ଆଜି ସେ ନାରୀକି ହତ୍ୟା କରାଯାଉଛି, ହତ୍ୟା କରାଯାଉଛି।
ହଁ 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 ବା।
ଗୋଟିଏ ପଦ ଲେଖିଲେ ଆପଣଙ୍କର ପ୍ରାଣ, ଉତ୍କଳ ପ୍ରାଣ ଗୋପବନ୍ଧୁ।
କିଏ? ଗୋପବନ୍ଧୁ ଲେଖିଲେ ବାସ୍।
ଗୋପବନ୍ଧୁକୁ ଓଡ଼ିଆ ଭାଷା ଚିହ୍ନି ପାରିଲାନି, ଓଡ଼ିଆ ଜାତି ଚିହ୍ନି ପାରିଲାନି। 1922 ମସିହାରେ ବଙ୍ଗଳା ୟୁନିଭର୍ସିଟିର ପ୍ରିନ୍ସିପାଲ ପ୍ରଫୁଲ୍ଲ ଚନ୍ଦ୍ର ରାୟ ପୁରୀ ବଡ଼ଦାଣ୍ଡରେ ଦେଲେ ଉତ୍କଳମଣି ଉପାଧି।
ହଁ ହଁ। ଉପାଧି ଦେଲେ, ହଁ।
ଓଡ଼ିଆ ଜାତି ତାଙ୍କୁ ଉପାଧି ଦେଇନି।
ନା ନା।
ସେ ଗୋଟିଏ ପଦ ଲେଖିଲେ ଆପଣମାନଙ୍କ ପାଖରେ, ସୁନ୍ଦର ପଦ, ଲକ୍ଷ ଟଙ୍କା ପଦଟା ଲେଖିଲେ।
ଆଜ୍ଞା। ହଁ ହଁ। ଆଚ୍ଛା, ସେ ପଦଟା କଣ?
କହିଲେ ବିଶ୍ୱାସର ବିଷ ଦେଲେଣି ଯେମାନେ,
କାହାନ୍ତି ସେମାନେ ଆଜି, କାହାନ୍ତି ସେମାନେ ଆଜି,
ହେଉ ଉପରକୁ ଭଦ୍ର, ଅଧିକାଂଶ ଲୋକ ପାଜି। ଆଜି ଭାରତର ରାଜାମାନେ ମହାରାଜାମାନେ ଢେଙ୍କାନାଳର ଯତନନଗରକୁ ଗରିବଙ୍କୁ କୋରଡ଼ା ମାଡ଼ ଦେଇ 108 ବକରା ଗୋଟା ତିଆରି କରିଥିଲା ଯୋଉ ରାଜା, ସେ କାଇ
ନାଇଁ, ସେ କୋଠା ଏଇଭଳିଆ ପଡିଛି, ରଙ୍ଗ ଦିଆ ହେଇପାରୁନି।
ରହିଛନ୍ତି ଗୋପବନ୍ଧୁ,
ଗୋପବନ୍ଧୁ ଅଛନ୍ତି, ଅଛନ୍ତି, ସୁଭାଷ ବୋଷ ଅଛନ୍ତି, ଗାନ୍ଧିଜୀ ଅଛନ୍ତି, ନବୀନ ବାବୁ, ବିଜୁ ବାବୁ, ଜାନକୀ ବାବୁ।
ସୁଭାଷ ବୋଷ ରହିଛନ୍ତି, ଗାନ୍ଧିଜୀ ରହିଯିବେ, ନବୀନ ବାବୁ ରହିଛନ୍ତି, ବିଜୁ ବାବୁ ରହିଯିବେ, ଜାନକୀ ବାବୁ। ଆଜ୍ଞା, ମନୁଷ୍ୟକୁ ଜାତି ବଞ୍ଚେଇ ରଖେ ନା, କୋଠା ବଞ୍ଚେଇ ରଖେ ନା, ମଣିଷକୁ ବଞ୍ଚେଇ ରଖେ ତାର ସାଧନା, ତାର ସାଧନା ବଞ୍ଚେଇକି ରଖେ।
ହଁ ହଁ। ସାଧନା ବଞ୍ଚେଇ ରଖିବେ, ସାଧନା ରହିଯିବ। ମମତା ବାନାର୍ଜୀ, ହଁ, ମମତା ବାନାର୍ଜୀ ରହିବ।
ହଁ, ଆପଣମାନେ ଟିକେ ପଳେଇ କାହିଁକି?
ଆଉ ଟୋପି ବନ୍ଦ କରୁନି ସିଏ। ଜୟ ଶ୍ରୀରାମ କହିଲେ ସେଠି ସାଙ୍ଗେ ସାଙ୍ଗେ ଆରେଷ୍ଟ ହବ। ଆଉ କାମ କରୁଛି ନା ଆଉ। ହଁ,
ଆରେ କେତେ ଗଲେଣି ରେ?
କେତେ ଗଲେଣି ବା?
ଗୋଟାଏ ପୁଣ୍ଡରୀକ ବାସୁଦେବ ନାରାୟଣ ନାମ ଯିଏ କହୁଥିଲା ତାକୁ ପୋଡ଼ି ଦଉଥିଲା। କଣ କହୁଛୁ?
ଆଉ 45 ମିନିଟ୍ ଗୋଟା ପିରିୟଡ଼ ରହିଲା।
ପ୍ରତିଷ୍ଠା ଆଜ୍ଞା, ଆପଣମାନେ ଲକ୍ଷ୍ୟ ଦେବେ।
ପ୍ରତିଷ୍ଠା। ଆଜ୍ଞା।
ସାରେ ଗୋଟେ ଗୁଣ୍ଡିଚି ମୂଷା ଛୋଟିଆ ଜୀବଟିଏ ଜଳରେ ବୁଡ଼ି ଯାଉଛି, ବାଲିରେ ଗଡ଼ି ଯାଉଛି, ଝାଡ଼ି ଦଉଛି ନେଇକିରି ଆପଣଙ୍କର ସେତୁ ଉପରେ, ବନ୍ଧ ଉପରେ ଧୂଳି।
ଆଚ୍ଛା ଆଚ୍ଛା। ହଁ ହଁ।
ସୀତା ଉଦ୍ଧାର ହେବେ। ହନୁମାନ ତାକୁ ଦେଖିକିରି ଆଜ୍ଞା ଗୋଡ଼ରେ ଫୋପାଡ଼ି ଦେଲେ।
ଫୋପାଡ଼ି ଦେଲେ ଆଉ।
କିଏ ଗୋଡ଼ ପକେଇଦବ ସେ ଚକଟି ହେଇଯିବ।
ହଁ
ଓଲୋ, ଆଜି ଆଜ୍ଞା ରାମ ଦେଖିଲେ, କହିଲେ ଆରେ ହନୁମାନ, ଆରେ ତମେ ଯୋଉ ଅଫିସରେ ହେଇଛ ସର୍ଜନ, ସେ ସେଇ ଅଫିସରେ ହେଇଛି ମେହେନ୍ଦର।
ଆଜ୍ଞା। ହଁ।
ତମେ ଯୋଉ ଅଫିସରେ ହେଇଛ ପ୍ରିନ୍ସିପାଲ, ସେ ସେଇ ଅଫିସରେ ହେଇଛି ପିଅନ। ଆରେ ଗୋଟାଏ ଅଫିସରେ ସୀତା ଉଦ୍ଧାର ଅଫିସ ବର୍ତ୍ତମାନ ଚାଲିଛି।
ଅଫିସ ଗୋଟାଏ,
ତମେ ଚତୁର୍ଥ ଶ୍ରେଣୀ କର୍ମଚାରୀ କି ଗୋଇଠା ମାରିବ?
ଆଚ୍ଛା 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 ଆଚ୍ଛା।
ଏତି ବହପ ବନ୍ଦ।
ହଁ, ବନ୍ଦ ହେଲା, ମୋ ବନ୍ଦ, ବନ୍ଦ ଆବଶ୍ୟକ ନାହିଁ ହବା।
ମୋର ସୀତା ଉଦ୍ଧାର ଆବଶ୍ୟକ ନାହିଁ, ମୋର ଆଉ ରାମ ରାଜ୍ୟ କରିବା ଆବଶ୍ୟକ ନାହିଁ।
ନା ନା ନା, ଏଇଠୁ ବନ୍ଦ କରାଯାଉ।
ସଂସ୍କାରିତ ପାଲା ସୁଲଭତା ଦିଏ।
ହଁ, ଯୋଡ଼ି ଠିଆ ହେଲା ଆଉ
ହନୁମାନ ହାତ ଯୋଡ଼ିଲା, କହିଲା ଆଣେ ଶୀଘ୍ର ଯାଇକିରି ଗୁଣ୍ଡିଚିକି।
ଗୁଣ୍ଡୁଚି ଗାଁରେ ଖୋଜି ଖୋଜି।
ପହଁରିକିରି ଗୁଣ୍ଡିଚିକି ଆଣିଲେ।
ହଁ,
ଗୁଣ୍ଡିଚିକି ଆଉଁସି ଦେଇ ପ୍ରଭୁ କାନ୍ଧରେ ବସେଇଲେ।
ବସେଇଲେ। ହଁ ଆଜ୍ଞା।
କହିଲେ ଗୁଣ୍ଡିଚିରେ, କହିଲେ ଆଜ୍ଞା, କହିଲେ ଏଭଳି ଦଣ୍ଡ ଦେବୁ ହନୁମାନଙ୍କୁ, ଆଉ କେହି ଚତୁର୍ଥ ଶ୍ରେଣୀ କର୍ମଚାରୀ କି ଗୋଡ଼ ଉଠେଇବେନି।
ହଁ, ବାସ୍, ଉଠେଇବେନି, କଥା ତ କହିବେ।
ଆଜ୍ଞା ଆଜି ଗୁଣ୍ଡିଚି ମୂଷା କହିଲେ ମୁଁ ଛୋଟିଆ ଜୀବଟିଏ, କ୍ଷୁଦ୍ର ଜୀବଟିଏ, ହେ ଦୟାମୟ, ହେ ନିରାମୟ, ମୁଁ ତାକୁ ଯୋଉ ଦଣ୍ଡ ଦେବି ଆପଣ କହିବେ ତଥାସ୍ତୁ।
ଆଜ୍ଞା, ତଥାସ୍ତୁ କହିବେ। ହଁ, ତା କହିବେ।
କହିଲେ ହଁ, ମୁଁ ତାହା କହିବି ଆଜ୍ଞା।
ହଁ, ତୁ ଆଗେ ଦଣ୍ଡ ଦେ, କଠୋର ଦଣ୍ଡ ଦବୁ।
ଗୁଣ୍ଡିଚି ମୂଷା କହିଲେ, ହେ ରଘୁନାଥ, ମୁଁ ପ୍ରଥମ ଦଣ୍ଡ ଦଉଛି, ହନୁମାନ ଅମର ହେଇଯାଅ।
ଆଜ୍ଞା, ଅମର ହେଇଯାଆନ୍ତୁ।
ଠାକୁର କହିଲେ ଆରେ ଏ କ'ଣ ହେଲା, ତମେ ମିଶିଗଲ, ମତେ ପଦାରେ ଫୋପାଡ଼ି ଦେଲ।
କଣ ହେଲା କି? ଆଚ୍ଛା ଆଚ୍ଛା ଆଚ୍ଛା।
ଗୁଣ୍ଡିଚି ମୂଷା କହିଲେ ପ୍ରଭୁ, କେତେ ଦିନ ହେଲାଣି ମୁଁ ପାଣିରେ ବୁଡୁଥିଲି, ଆପଣ କ'ଣ ମୋତେ ଧରିଥିଲେ?
ହଉ, ନାଇଁ ନାଇଁ ନାଇଁ, ନାଇଁ ନାଇଁ।
ମୋତେ ଗେଲ କରିଥିଲେ? ହନୁମାନଙ୍କ ପାଦ ବାଜିଲା ବୋଲି ଆଜି ମୋତେ କୋଳରେ ଧରିଛନ୍ତି।
ଭକ୍ତ ଶିରୋମଣି ହନୁମାନଙ୍କର ପାଦ ବାଜିଗଲା।
ଓଲୋ ହଉ ଜୟ ଜୟ ହେ
ହନୁମାନ ଗୋସାଇଁ
କୃପା କର ଏ ଗୁରୁ। ଆଜ୍ଞା 9ଟି ରତ୍ନ କହୁଛି କାଲି କୃଷ୍ଣଙ୍କର 8ଟି ରତ୍ନ, ଆପଣଙ୍କର ଭଗବାନ ଜଗନ୍ନାଥଙ୍କର 16ଟି ରତ୍ନ ମନ୍ଦିର ବିଷୟ କହିବ ଏ ମୂର୍ଖ।
ହଁ ହଁ,
ଆପଣ ଟିକେ ଶୁଣି ଦିଅନ୍ତୁ, ନନା କଥା ଦୀପ ତ ଶୁଣିଦେବେ ପଳେଇବେ।
ପଳେଇଯିବେ ଆଉ।
ଓଲୋ ଆଚାର ବିନୟ ବିଦ୍ୟା ପ୍ରତିଷ୍ଠା ତୀର୍ଥ ଦର୍ଶନ, ତୀର୍ଥ ଦର୍ଶନ କରୁଥିଲେ ରାମ।
ହଁ ହଁ, ତୀର୍ଥ ଦର୍ଶନ ରାମ
କାଲି କହିଥିଲି ନଚ ମାତା ସମ ତୀର୍ଥ, ମା ଭଳିଆ ଆଉ ତୀର୍ଥ ନାହିଁ।
ତୀର୍ଥ ନା।
ଗୋଟିଏ ପଦ ଆଜ୍ଞା ଆପଣଙ୍କର କବି ଭଞ୍ଜି ବୈଦେଶ ବିଳାସ, ହନୁମାନ ଯାଇ ପହଞ୍ଚିଛି, ଅଶୋକ ବନରେ ପହଞ୍ଚିଛି।
ଆଚ୍ଛା, ହଁ ବା, ଅଶୋକ ବନରେ।
ମା ସୀତା କାନ୍ଦୁଛନ୍ତି, ଟିକେ ନାରାୟଣ ଦେଖିଲୁ ଆଇଲୁ ଆ ସେ ଯେ ବସିନ ରସାରେ ସଂଯୋଗୀ ରସାରେ ଯେଉଁ ବିହନ୍ତେ ହେଲେ ବନ୍ଦ କରି ବହି ଦେଇ ଯେ ବୋଲନ୍ତି ବୋଲାଉ ମନ୍ଦ ତନୟ ଯେ ବିଶେଷରେ ନକର ପରଭୂତ ନାମ ଗୋୟ ଯେ।
ଆରେ ହେ ବଢିଆ କଥା। ହଁ,
ସାର୍ ଦେଖନ୍ତୁ, ହନୁମାନ ଓହ୍ଲେଇଗଲା।
ଭଞ୍ଜଙ୍କ ଲେଖା କେତେ ସୁନ୍ଦର କଥା।
କବି କିଏ ନ ଜାଣିଛି?
ଆଚ୍ଛା,
ଓ ହେଇ ଭଞ୍ଜକୁ ପେଟରେ ପୁରିଆ ଲୋକ ଏଠି ବଇଛି, ଅଭିମନ ଭାଇ ଜାଣିଛ ନା?
ହଁ, ବସିଛନ୍ତି ଆମ ବସାକୁ ଯାଇନାହାନ୍ତି।
ଓ ଲୋ ହୋ, ସିଏ କାହିଁ ଯିବେ?
ହଁ ଆଜ୍ଞା, ନା ସେ କାହିଁ
ତାଙ୍କର ଆମର କଟି ଯାଇଛି, ଆଉ ତାଙ୍କର ଆମର ନାହିଁ, ସମ୍ପର୍କ ନାହିଁ।
ହଁ କଟି ତାଙ୍କର ଆମର ମୌକା ସମ୍ପର୍କ କଟିଗଲା,
ଖାଲି ମୁହଁ ଦେଖିକିରି ଆମେ ଚିହ୍ନୁଛେ, ସମ୍ପର୍କ ଥିଲେ ଯାଇନଥାନ୍ତେ।
ସେ ଆଉ ମାଛ ଯାଇଥାନ୍ତେ ନା ଆଉ।
5-7 ବର୍ଷ ଗୋସେଇ, 5-7 ବର୍ଷ ମୂଲ ଲାଗିଛି, 6 ମୌଜାକୁ 6-7 ବର୍ଷ ଯାଇଛି।
ହଁ, ଲାଗିଛନ୍ତି ବା, ଯାଇଛନ୍ତି। ହଁ,
ଏମାନେ ଯଦି ଟିକେ ଗରିବ ଘରକୁ ଯାଆନ୍ତି ପେଟ ପୁରି ଯାଆନ୍ତାନି ଆଜ୍ଞା?
ପୁରୀ ଜାଣିଥାନ୍ତି ଆଉ ସେ
କ'ଣ ମୁଁ କେତେବେଳେ ମାଗିଛି, କିଛି ଅଳି କରିଛି ଆଜ୍ଞା?
ସାରେ
ବର୍ଷେ ନୁହେଁ, 2 ବର୍ଷ ନୁହେଁ, ଖଣ୍ଡିଏ ରୁଟି ଖାଇଲେ କୁକୁର 12 ବର୍ଷ ଲାଞ୍ଜ ହଲଉଛି।
ସାରେ। ହଁ
ଦତ୍ତପଣ୍ଡା ଏଠି ଖାଇକିରି ଗଲା, 12 ବର୍ଷ ଭିତରେ ଯଦି କେତେବେଳେ ଦେଖାହେବେ ଗୋବର୍ଦ୍ଧନ ବାବୁ ଲାଞ୍ଜ ହଲେଇବେନି, ସୁଦର୍ଶନ ବାବୁ ଦେଖାହେଲେ ଲାଞ୍ଜ ହଲେଇବେନି, ବୃନ୍ଦାବନ ବାବୁକୁ ଲାଞ୍ଜ ହଲେଇବିନି, ଭଗବାନ ବାବୁକୁ ଲାଞ୍ଜ ହଲେଇବିନି।
ହଁ ହଁ, ନିଶ୍ଚିତ ନା ଆଉ କହିବେ ନା, ହଲେଇବୁ ନା ଆଉ ହଲେଇବେନି। ହଁ, ହଲେଇବେନି ନା, ବେଇମାନ ହେଇଯିବ।
ମୁଁ କ'ଣ ଏଡ଼େ ବେଇମାନ ହେଇଯିବି? କୁକୁର ଖଣ୍ଡେ ରୁଟି ଖାଇଲେ 12 ବର୍ଷ ପରେ ଚିହ୍ନି ଚାଟି ପକଉଛି ଆଜ୍ଞା।
12 ବର୍ଷ 15 ବର୍ଷ
ମୁଁ କେତେ ବର୍ଷ, 5-6 ବର୍ଷ କି 7 ବର୍ଷ ଯାଇଛି ଆପଣଙ୍କ ଅନୁଷ୍ଠାନକୁ, ଲକ୍ଷ୍ମୀଧର ରାଉତ ସାଙ୍ଗରେ, ମଦନ ଜେନା ସାଙ୍ଗରେ, ଉପେନ୍ଦ୍ର ବେହେରା ସାଙ୍ଗରେ କ'ଣ ନ ଯାଇଛି।
ଯାଇଛନ୍ତି ଆପଣ ଅନୁଷ୍ଠାନ। ହଁ ହଁ ହଁ,
ଆପଣମାନେ ଟିକେ ଆସିଲେ ବସାକୁ ନକଲେ ହଉ ନ ଯାଆନ୍ତୁ।
କେତେ ସୁନ୍ଦର ଲାଗୁଥାନ୍ତା।
ଏ ରହ, ଏ ରହ, ହଉ ରହ ରେ ବାପା ମାନେ, ହଁ ଟିକେ ରୁହନ୍ତୁ ଆଜ୍ଞା, ଦୟା କରନ୍ତୁ ଆଜ୍ଞା।
ହଉ, ଠିକ ଅଛି ଆଜ୍ଞା ଆଜ୍ଞା, ହଉ, ଆଚ୍ଛା, ଠିକ ଅଛି। ହଁ, ମା ସୀତା କାନ୍ଦୁଛନ୍ତି। ହଁ ହଁ, ହନୁମାନ ଯାଇ ପହଞ୍ଚି ଯାଇଛନ୍ତି ବା।
ଏ ହନୁମାନ ଓହ୍ଲେଇଗଲେ, ଏଇ ପହଞ୍ଚିଲା, କହିଲେ ମା ମା।
ମା ମା
ସୀତା କହିଲେ କିଏ ତମେ ବାପା?
ହଁ
କହିଲେ ରାମଚନ୍ଦ୍ର ମନା କରିଛନ୍ତି ତୁ ରାମଦୂତ କହିବୁ ନାହିଁ, କାରଣ ସୀତାଙ୍କ ସ୍ୱାମୀ ନା ରାମ ନୁହଁ।
ନା ଆଉ କଣ ତାଙ୍କର
ନା, ସୀତାଙ୍କ ସ୍ୱାମୀ ନା ରାମ ନୁହେଁ।
କଣ ତା ସ୍ୱାମୀ ନା ଆଉ କଣ ମାଗଣା କହୁଛନ୍ତି?
କ'ଣ ମୁଁ କାହିଁ କହିବି?
ପଇସା ନେବେ କହିବେ ନା ଆଉ ଟଙ୍କାଟେ ତ କମେଇବେନି ଭଗବାନ ସାରେ, ପଇସା ତାଙ୍କୁ ଦେବେନି।
ଆରେ ଭଗବାନ ସାରେ କହିଲେ ଆପଣ ଆସନ୍ତୁ ଅନୁଷ୍ଠାନକୁ ଥରେ ବୁଲିଯିବେ।
ଭୁଲିଯିବା।
ମୁଁ କ'ଣ, ମୁଁ ସେଠି କହିଥାନ୍ତି, ମୁଁ କହିଲି ଆଜ୍ଞା ଆପଣମାନେ ପ୍ରକୃତ ଦରିଦ୍ର ପରିବାର, କାରଣ ମୁଁ ଜାଣିଛି ଆଜ୍ଞା କାଗଜରେ ଆଉ ଗାୟକମାନଙ୍କ ଠାରୁ କହିଲେ ଯେ ଗଦାଧର ବାବୁଙ୍କ ପିଲାମାନଙ୍କ ପରି ଗରିବ ଆଉ କେହି।
ହଁ, ନାହାନ୍ତି, ବହୁତ କଷ୍ଟରେ ସେ ଅଛନ୍ତି।
ଓଲୋ ହୋଟେଲରୁ 40,000, କହିଲେ ଭୁବନେଶ୍ୱର ଗୋଟାରୁ ଲକ୍ଷେ
ଦିଲ୍ଲୀ ବମ୍ବେରେ ପିଲା ଉଡୁଛନ୍ତି ଫ୍ଲାଇଟରେ, ତାଙ୍କ ଭଳିଆ ଦିନ ଦରିଦ୍ର କୋଉଠି ସଂସାର ମାଧ୍ୟମରେ।
ବୁଲୁଚିନି। ଠାକୁର ତ କୋଟିପତି କଲେ ବାପାଙ୍କ ମାଧ୍ୟମରେ। ଠାକୁର ହେଲେ ଜଳ, ବାପା ହେଲେ ଗିଲାସ, ଗିଲାସ ନହେଲେ ଜଳ ଧରାଯିବନି।
ଗିଲାସ ଧରାଯିବନି।
ବାପା ଗିଲାସ ହେଇକିରି ପ୍ରଭୁଙ୍କ ଠାରୁ ତ ଜଳ ଆଣିକିରି ଢାଳୁଚିନି।
ଆଜ୍ଞା ଆଜ୍ଞା ଆଜ୍ଞା,
ତେଣୁ ଗୋସେଇ ମୁଁ ଦେଖୁଛି ଯେତେବେଳେ ଗରିବ ଦୁଆରେ ପାଲା ଗାଉଛି, ଯାହା ଦେବେ ନେଇ ପଳେଇବି ଆଉ କ'ଣ ସିନା ବଡ଼ ଲୋକ ଓ ଲୋକ।
କିଛି ଗଣାଗଣି ଆମେ କରିବୁନି, ଗଣାଗଣି କିଛି କରିବୁନି।
ଇଏ ତ ପାଦେ ଯାର ଭଗତି ନାହିଁ ରେ, ସଂସାରେ ଦରିଦ୍ରଟି ସେହି ରେ, ଯେ ନିତ୍ୟ ଇଷ୍ଟ ଧର୍ମ ଧନାଢ୍ୟ ବୋଲି ଏ ସୟରେ ରେ, ବାପା ମାନେ ସମୟ ଅଳ୍ପ, କ୍ଷମା ଦଉଥିବେ ମୂର୍ଖକୁ, ଇଏ ଅଭାଜନକୁ କ୍ଷମା ଦଉଥିବେ।
ହଁ, ହଁ ହଁ, କ୍ଷମା ଦଉଥିବେ। ହଁ, ଫେରି ଚାଲନ୍ତୁ।
ଆପଣମାନେ ଯୋଉଠି ଥିଲେ ଫେରି ଚାଲନ୍ତୁ। କୋଉଠି ଥିଲେ?
ରାମ ନା କହିବୁନି, ସୀତାଙ୍କ ସ୍ୱାମୀ ରାମ ନୁହେଁ।
ସୀତାଙ୍କର ସ୍ୱାମୀ ରାମ ନୁହେଁ।
ଆଚ୍ଛା ଆଚ୍ଛା।
ରାମ ସୀତାଙ୍କ ସ୍ୱାମୀ ନା ରାମ?
ଆଉ ଆମେ ସବୁ ରାମ ସୀତା ରାମ ସୀତା ହଉଛୁ।
ରାମ।
ହଁ ବା।
ଆପଣମାନେ କୁହନ୍ତୁ ଆଜ୍ଞା।
ଆଜ୍ଞା।
ଆପଣମାନେ ଜ୍ଞାନୀ ସାଗର।
ହଁ।
ଚର୍ବଣ ଦାଇ ଚର୍ବଣ, ମୁଁ କାଲି କହିଦେଲି, ପ୍ରହ୍ଲାଦ କହିଦେଲେ ବାପା ମଣିଷ ଚୋବେଇ ଫୋପାଡ଼ିବା ଖାଦ୍ୟକୁ କୁକୁରମାନେ ଖାଆନ୍ତି।
ଆଚ୍ଛା ଆଚ୍ଛା।
ଭୁକନ୍ତି, ବଳୁଆ ଦେଖାନ୍ତି।
ହଁ, ସାରେ।
ସେହିପରି ଜ୍ଞାନୀ ମାନି ପଣ୍ଡିତ ଅତି ମାନବ ମାନେ ବସିଛନ୍ତି, ଆପଣମାନେ ଯୋଉ ଜ୍ଞାନକୁ ଖାଇ ଫୋପାଡ଼ି ଦେଇଛନ୍ତି, ଆପଣମାନଙ୍କ ଉଚିଷ୍ଟକୁ ଖାଇକିରି ମୁଁ ଛିଡ଼ା ହେଇଛି ପାଲା ପାଲା।
ବାସ୍, ସାରେ।
ମୁଁ ଆଜ୍ଞା ଆପଣମାନଙ୍କ ପାଖରେ ଉଚିଷ୍ଟକୁ ଖାଇକିରି ଛିଡ଼ା ହେଇଛି, ଆପଣଙ୍କ ଅଇଁଠା ଖାଇକିରି ଛିଡ଼ା ହେଇଛି।
ତାହେଲେ ସୀତାଙ୍କ ସ୍ୱାମୀ ନା ରାମ ନୁହେଁ?
କେବେ ରାମ ନୁହଁ।
ଆପଣ ଜାଣିଛନ୍ତି ନା ସଂସ୍କାର ଟିଭିରୁ ଡାଇରେକ୍ଟ ରିଲେ ହଉଛି, ଦେଖୁଛନ୍ତି ଓଡ଼ିଶା କଣ ଓଡ଼ିଶା ବାହାରେ ଲୋକ ଦେଖିବେ, ସର୍ଚ୍ଚ କରିବେ ଆପଣଙ୍କୁ। ଦି ଜଣ ତ ପାଲା ଜଗତରେ ଜଣେ, ପାଲା ଜଗତରେ ଜଣେ, ଆଉ ଯାତ୍ରା
ଆରେ କହିବି କାହାକୁ? କେବେ ଆଜ୍ଞା ଆପଣମାନଙ୍କର ବାଳକୃଷ୍ଣ ଦଉଚିନି, କଂସ ଯାଇଛି ଆଜ୍ଞା ଗୋପୁ, କାହାକୁ କହିବି?
ବା ଶୁଣିବ କିଏ?
ନଷ୍ଟ ହେଇଗଲା ଇ ସନାତନ ଧର୍ମ, ଧ୍ୱଂସ ହେଇଯିବ।
ଧ୍ୱଂସ ହେଇଯିବ ବା।
ଭାଗବତରେ ଲେଖା ଅଛି, ଯଦି କୃଷ୍ଣ ଯାଏ, କଂସ ଯଦି ଗୋପକୁ ଯାଏ, କୃଷ୍ଣ ଯାଇ ଗୋପରେ ଲୁଚିଥିଲେ କାହିଁକି?
ଯାଏ ହଁ, ଠିକ କଥା ତ।
ଗୋପରେ ଗୋଟାଏ ପର୍ବତ ଅଛି ଗୋମତ, ସେଥିରେ ଜଣେ ସାଧୁ ଥିଲେ ଗୋମତ।
ଗୋମତ ପର୍ବତ, ହଁ, ଗୋମତ, ହଁ, ଋଷି, ହଁ
କଂସ ଯାଇ ଗଣ୍ଡଗୋଳ କଲା, ଗୋମତ ଋଷି ଅଭିଶାପ ଦେଇଥିଲେ, ଏ ଜୀବନେ ଯେତେ କାଳ ଥିବୁ ରେ,
ହଁ। କାଳ ଥିବୁ,
ଗୋପ ନଗରେ ନ ପଶିବୁ ରେ।
ନ ପଶିବୁ।
ସାରେ ବର୍ଣ୍ଣଶଙ୍କର ଜନ୍ମ ହେଲେ ବର୍ଣ୍ଣଶଙ୍କରଙ୍କ ଠାରୁ କଣ ଠିକ କଥା ଆସିବ?
ନା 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 ନା।
ସୀତାଙ୍କ ସ୍ୱାମୀ ରାମ ନୁହନ୍ତି।
ଆଉ କଣ?
ଆପଣମାନଙ୍କ ପାଖରେ ଗୋଟିଏ ଯୋଡ଼ିଏ ପଦ ଗାଇବି।
ଆଚ୍ଛା ଆଚ୍ଛା।
ସୀତା ଯିବାର, ସୀତା ତ ଗଲେ ଯୋଉଦିନ ସେ ଶ୍ଲୋକଟା ପଡ଼ିଲେ ହଇରାଣ।
ହଇରାଣ ହେଇଯିବ। ହଁ
ଦିନ ଅଧ ହେଇଥିଲା, ରାତି ଅଧ ହେଇଥିଲା, ଶୁକ୍ଳ ପକ୍ଷ ଅଷ୍ଟମୀ ହେଇଥିଲା, କୃଷ୍ଣ ପକ୍ଷ ଅଷ୍ଟମୀ ହେଇଥିଲା।
ହଁ। କୃଷ୍ଣ ପକ୍ଷ ଅଷ୍ଟମୀ ହେଇଥିଲା,
ରାବୀନ ଭୂତା ସୀତା, କୃଷ୍ଣ ପକ୍ଷେ ସୀତାଷ୍ଟମୀ।
ସୀତାଷ୍ଟମୀ। ହଁ ହଁ, କଣ କଥା?
ଓଲୋ, ସିଆଡ଼କୁ ମୁଁ ଯାଉନି, ସେଗୁଡ଼ା କଷ୍ଟ କଥା ଗୁଡ଼ାକ ଆଜ୍ଞା।
ଆଚ୍ଛା ଆଚ୍ଛା।
ତା ଭିତରେ ପଶିଲେ ଆଜ୍ଞା ଦିନ ଅଧ ରାତି ଅଧ, ଚନ୍ଦ୍ର ଅଧେ ଉଇଁଥିଲେ, ଏ ଓଲ ସୂର୍ଯ୍ୟ ଅଧେ ଦୁଇଥିଲେ, ଶୁକ୍ଳ ପକ୍ଷ ଅଷ୍ଟମୀ କୃଷ୍ଣ ପକ୍ଷ ଅଷ୍ଟମୀ ସେଦିନ ରାଖି।
ସୂର୍ଯ୍ୟ ହଁ, କି ଭଳିଆ।
ସେଇଦିନ ରାବଣ ସୀତାଙ୍କୁ ନେଇଗଲା।
ହଁ ବା।
ଆରେ ଧନ, ସୀତାଙ୍କୁ ନେଇଗଲା ରାବଣ ଆଜ୍ଞା।
ସାରେ। ହଁ, ନେଇଗଲା।
ସୀତା ଚୋରି କରି ନେଇନି, ଚୋରି କରି ନେଇ ନାହିଁ, ଚୋରି କରି ନେଇ ନାହିଁ।
ଆଉ ସମସ୍ତେ କହୁଛନ୍ତି ସୀତା ଚୋରି ହେଇଗଲା। ଆଉ କେମିତି ନେଲା? ବାବାଜୀ ବେଶରେ ଆସି ସୀତାଙ୍କୁ ଚୋରି କରିନେଲା।
ଓ ହେ କହିଲେ ଲମ୍ବିଯିବ। ରାବଣ ହଉଛି ବାପା, ସୀତା ହଉଛି ଝିଅ।
ଝିଅ।
ଆପଣମାନେ ଜାଣିଥିବେ ଆଜ୍ଞା, ସୀତାଙ୍କୁ ହେଇଥିଲା ବୟସ 6 ବର୍ଷ, ରାମଙ୍କୁ ହେଇଥିଲା 14 ବର୍ଷ ବୟସ ଯେତେବେଳେ ତାଙ୍କର ବିଭାଘର ହେଲା ଆଜ୍ଞା।
ହଁ। 6 ବର୍ଷ, 14 ବର୍ଷ, ହଁ, ବିବାହଘର ହେଇଥିଲା। ହଁ, ସରିଗଲା।
ବିଭାଘର ସରିଗଲା। ଓହୋ, କି କବନୀୟ ଛାନ୍ଦ।
ହଁ ବା।
ବିଭୂଷଣ ପୁଷୁବେ କାନ୍ତି, ବିଭୂଷଣ